ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଠିକ୍ଠାକ୍ ଥିବେ। ତ ସାଙ୍ଗମାନେ, ମୁଁ ତ ଭଲ ନାହିଁ। ତ କ'ଣ ହେଇଛି, ମୁଁ ଆଜି ମୋର କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରି। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଠିକ୍ ନାହିଁ, କାହିଁକିନା କାଲି ଜଷ୍ଟ ମୁଁ ଶୋଇଥିଲି, ଶୋଇକି ମୋବାଇଲଟା ଟିକେ ଦେଖୁଥିଲି, ଆସି କହୁଣୀରେ ଗୋଟେ ବୁଢ଼ୀ ବୁଢ଼ିଆଣୀ ଚୋବେଇ ଦେଲା। ମାନେ କ'ଣ ମୋତେ ଲାଗିଲା କି କ'ଣ ପିମ୍ପୁଡ଼ି ଚୋବେଇ ଦେଇଛି। ମୁଁ ହଠାତ୍ ଦେଖେ ତ ଗୋଟେ ବୁଢ଼ୀ ବୁଢ଼ିଆଣୀ ଏପଟ ସେପଟ ପଳେଇଲା। ତ ବୁଢ଼ୀ ବୁଢ଼ିଆଣୀଟାକୁ ମୁଁ ଜାଣିପାରିଲି କି ଏଇ ବୁଢ଼ୀ ବୁଢ଼ିଆଣୀଟା ହିଁ ମୋତେ କାମୁଡ଼ି ଦେଇଛି। ତାପରେ ମୁଁ ଆସି ଯେତେବେଳେ ଭଉଣୀ କହିଲି, ଘରେ ଉପଚାର ପାଇଁ ଟିକେ ୟୁଟ୍ୟୁବରୁ ଦେଖିଲି, ଟିକେ ସର୍ଚ୍ଚ କଲି, ଦେଖିଲି ମାନେ ଯେଉଁଠି କି କାଳେ ବିଷ ଝରୁଥିବ ନ ଝରିବ, ସେଥିପାଇଁ ସେଇ ଜାଗାରେ ଟିକେ ଲୁଣ ଟିକେ ଲଗାଇବ, ନହେଲେ ତୁଳସୀ କିମ୍ବା ମାନେ ତୁଳସୀ ପତ୍ର ରସ, ନହେଲେ ରସୁଣ ସେଠି ଟିକେ ଲଗାଯାଏ। ତ ମୁଁ ଆସିକି ନାନୀକି ଘରୋଇ ଉପଚାର କହିଲି, ଆଉ ନାନୀ କ'ଣ କରୁଛି, ରସୁଣ ଛେଚିକି ମୋର ଲଗେଇଦେଲା। ସେ ମୋତେ ଟିକେ ଡରେଇଲା, ମୁଁ ଲଗେଇଥାନ୍ତି ନ ଲଗେଇଥାନ୍ତି। ନାନୀ ମୋତେ ଡରେଇ ଦେଲା କି ନାଇଁ, ଆଉ ବୁଢ଼ୀ ବୁଢ଼ିଆଣୀ ବିଷ ଟିକେ ଡେଞ୍ଜର, ଯଦି କିଛି ହେବ। ତ ଏମିତି ହେଇକି ଆଉ ମୁଁ ଘରେ ଉପଚାର କରି ରସୁଣ ଲଗେଇଲି, କିନ୍ତୁ ମୋର ଯାହା ହେଇଛି ସେଥିପାଇଁ ଆପଣମାନେ ଏ ଘରେ ଉପଚାର କେବେ କରନ୍ତୁନି, ରସୁଣ ତ କେବେ ଲଗେଇବେନି, କାହିଁକିନା ରାତି ସାରା ମୁଁ ରସୁଣ ଲଗେଇ ରଖିଦେଲି ସେଇଠି। ତ ମୋର କ'ଣ ହେଇଛି ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଫଳିଗଲା ମୋର। ତ ଦେଖନ୍ତୁ, ଯେତେବେଳେ ମୁଁ ରାତି ସାରା ରସୁଣ ଲଗେଇ ରହିଲା, ସକାଳେ ମୋର କ'ଣ ହେଇଥିଲା ଦେଖନ୍ତୁ। ସେ ଯେଉଁ ରସୁଣ ଲଗେଇଦେଲୁନୁ, ଏତେ ସେ ତ ପୋଡ଼ିଲା, ଆଉ ରାତି ଟିକେ ଆଉ କୁହନା। ଯେତେବେଳେ ଏମିତି ଟିକେ ହାଲକାରେ କିଛି ପୋଡ଼ୁନଥିବ, ଏଇଟା ଏମିତି କଲେ ମାନେ ରସୁଣଟା ସେଠି ବାଜିଛି, ଖାଲି ପୋଡ଼ିଲା। ମୁଁ କହିଲି ତଳକୁ ଟିକେ ସେ ଚୋବେଇଥିଲା ନା କ'ଣ, ତୁ ଉପରକୁ ଲଗେଇଦେଲୁ, ସାଇଜ ଲଗେଇଛୁ ନା ନାଇଁ, କେତେ ପୋଡୁଛି ଖାଲି।
ରସୁଣଟା ପୋଡ଼ିବ।
ହଁ, ଏତେ ଭଲ ଯୋଉ କଷ୍ଟ ଭାବୁଥିଲି କାଢି ଫୋପାଡ଼ି ଦେ, ଯୋଉ ପେନ୍ ହଉଥାଏ।
ନାଇଁ, ରସୁଣଟା ପୋଡ଼ିବ, ସେଇଟା କ୍ଷତ ଚିହ୍ନଟା ହେଇଛି।
ମାନେ କିଛି ହବନି, ବୁଢୀ ବୁଢିଆଣୀ ଟିକେ କ'ଣ ଚୋବେଇଲା ଯେ କ'ଣ ତା ସେ ଭଲ ହେଇଯିବ, ଯୋଉ ପେନ୍ କହନା।
ଯାଉନୁ ବାହାର କରିଦେଇଥିବ।
କାଇଁ ଫିଟେଇ ଦେ, ଫିଟା ଦେ, ଦେଖିବା କେମିତି ଅଛି।
ଓ ନାଗି ଯାଇଛି ରେ, ପାଣି ପକେଇବା।
ହଁ।
ସିଝି ଯାଇଛି ଦେଖୁନୁ, ରସୁଣ ବାନ୍ଧିଦେଲୁ, ସିଝିଗଲା, ମାଂସଟା କାଟିବନି।
ସେ ଯୋଉ ମୁଁ ଯୋଉ ଦେଖିନଥିଲି ନେଟ୍ରେ ବି, ଯଦି ଘା ହେଇକି ତ ରଙ୍ଗ ରଙ୍ଗି ତ ରସୁଣ ପେଇ ଦଉ, ସେ ପୁରା ସେଠି ପୋଡ଼ିକି ରଙ୍ଗ କରିଦବ, ତାପରେ ସେ ବକଳ ବାହାରିକି ଭଲ ହବ।
ରସୁଣ ନଗଲୁ କେମିତି ଗୋଟେ ହେଲା।
ବେଲ ହେଲା, ମୁଁ ଯଦି ନ ଲଗାଇଥାନ୍ତି ମୋର ଭଲ ହୁଅନ୍ତା। ହଁ, କିଛି ଜଣା ପଡୁନଥିଲା। ସକାଳୁ ଯଦି ବେଶୀ ଘା ହେଲା ତାର ଟ୍ରିଟମେଣ୍ଟ କରିଥାନ୍ତେ। ନାଇଁ, ସେ ଯେତେବେଳେ ନେଟ୍ରେ ଦେଖିଲି ତାର ସବୁ ରଙ୍ଗ ରଙ୍ଗ ଫୋଟକା ଫୋଟକା ଘା ହେଇଯାଇଛି, ରସୁଣ ଲଗେଇଲା।
ଦେଖୁନୁ, ରସୁଣ ଲଗେଇ ସିଝିଗଲା, ହାତଟା ବେକାର ହେଇଗଲା। ଦେଖେ କେମିତି ହେଇଗଲା। ରାତିରେ ଆରମ୍ଭ।
ବଢିଆ ରସୁଣ ଲାଗିଛି ନା ମାଂସ?
ଏଇଟା ତ ମାଂସ, ଦେଖ ଏଇଠି ଫୁଟକା ହେଲା ତା ବିଷଟା ବୋଇ ତ ମୁଣ୍ଡ ନଗଲେ ତ ନହେଲେ ଇଞ୍ଜେକ୍ସନ ଦେଇଦେଲା।
ଏବେ କ'ଣ ହେଇଗଲା? ମୁଁ ଭାବିଥିଲି ଏତେ ହବନି।
ସେଇଟା ସିନା ରସୁଣ ଲାଗିଛି, ଦେଖୁନୁ ପୁରା ଫୁଟକା।
ବାହାର କରି ସଫା କଲୁ, ତାପରେ ଦେଖିବା।
ଫୁଟକା ସେଇଟା।
ବୁଢୁ ବୁଢିଆଣୀ ଚୋବେଇକି ପୁରା କ'ଣ ଅବସ୍ଥା କରିଛି। ମୁଁ ଭାବୁଥିଲି ନେଟ୍ରେ ଦେଖିଥିଲି ଯେମିତି ହେଇଥିଲା, ମୁଁ ଭାବିଥିଲି ମୋର ତ ସେମିତି କିଛି ଦେଖାଯାଉନି, ହବନି।
ହୁଁ, ଫୁଲିଛି ଦଉନି ହାତଟା।
ସେ ଫୁଲା ଫୁଲି ହଉଥିବ, ବାହାର କଲୁ। ଯଦି ମଇଳା ଲାଗିଛି ସେ ରସୁଣ ବାହାର କର, ତାପରେ ଦେଖିବା କ'ଣ ହେଇଛି। କାଟୁଛି।
କୋଉ ଟିକେ ହେଇନଥିଲା, ରସୁଣ ଲଗେଇକି ହାତଟା ଖରାପ କରିଦେଲା।
ରସୁଣ ଲଗେଇଲାକୁ ସିଝିଗଲା ନା ଯେତେ ଯେତେ ରସୁଣ।
ରସୁଣରେ ସିଝିଗଲା, କୋଉଠି ଟିକେ ତ ଦଉନଥିଲା।
ସେଥିପାଇଁ ଏତେ କହିଲା ପୋଡ଼ିଲା ଆଇଲି।
କାଢିଦେଲୁ ମୁଁ।
10 ମିନିଟ୍ ପରେ I କାଢି ତୁ ଗୁଜୁ ଗୁଜୁ କହିଲିଆ।
ନା ନା, ମୁଁ
କଣ ପାଟି କରୁ? ହଁ, ଥାଉ ରାତି ଦିଆ।
ସିଝିଗଲା ଦେଖେ, ଏଇ କଳା ପଡିଗଲା।
ଏତେ କୁଆଡେ ହେଇଛି?
ହେ ଦେଖେ।
କିଛି ହେଇନଥିଲା ଏତେ।
ଏଇଠୁ କୋଉଠୁ ଗୋଟେ ଏତା ହେଇଥିଲା ନା, ରସୁଣର ଗ୍ୟାସଟାରେ ଏତା ହେଇଗଲା, ହେଲା ପୋଡ଼ିଲା।
ଏତେ ପୁରା ଇଏ ହେଇଗଲା।
ହେଇଥିଲା କୋଉଠି ଏମିତି? କୋଉଠି ଟିମି ଟିକେ ମାରିଥିଲା, ଗଦ ଟିକେ ନଗେଇ ଦେଇଥିଲା ଭଲ ହେଇଥାନ୍ତା, ଗଦ ନେଲାନି ଆଉ। ଏଟା ଖଦି ବାଜି ଯେ ଏଟା ଚମଡ଼ା ତା ଇଏ ଦେଖା।
କିଏ କହୁଛି ରସୁଣ ଲଗା, କିଏ କହୁଛି ଚନ୍ଦନ ଲଗା।
କେତେ ହେଇଗଲାଣି, ବଡ଼ ବଡ଼।
ସେଇଟା ଆହୁରି ବଡ଼ ହବ ନା ସବୁ ମିଶିକି ଗୋଟେ ହବ।
କେଜାଣି।
ସକାଳୁ କିଛି ହେଇନଥିଲା, ଏବେ କେତେ ଆଡ଼େ ହେଲାଣି।
ଇଞ୍ଜେକ୍ସନ ଦେଇ ଦେଇ ବସେଇବା।
ସେଥିପାଇଁ କେବେ କିଏ ଚନ୍ଦନ ଲଗାନି, ଇଏ ସରି, ରସୁଣ ଲଗେଇବନି। ରସୁଣ ଲଗେଇକି ଅବସ୍ଥା ବାହାର ବାଜିଗଲାଣି ମୋର କାଲି କାଲି।
ଇଞ୍ଜେକ୍ସନଟା ଦେଇଦେଇ ଶୁଖେଇଦବ।
ସନ୍ଧ୍ୟାବେଳୁ ନା ତୋର ମୋର ମିଶିକି ମେଡ଼ିକାଲ ଗଲେ ଦେଖିବା ବୋଲି ଭାବୁଥିଲି। ଦେଖିବା ଏଇଟା ଆଉ ଯାଉ ଘଣ୍ଟାଟେ 2 ଘଣ୍ଟା କ'ଣ ହେଉଛି। ସକାଳୁ ତ ଏତିକି ହେଇଛି। ରସୁଣ ଲଗେଇକି ରାତି ସାରା ବାନ୍ଧିଲୁ, ବାନ୍ଧିଲା ପରେ ସକାଳୁ ଫିଟିଲା ବେଳକୁ ଅଳ୍ପ ଟିକେ ହେଇଥିଲା, ଏବେ ଏତିକି ସାରା ହେଇଗଲା।
ଇଞ୍ଜେକ୍ସନଟା ଦେଇଦେଲେ।
ସବୁ ଛୋଟ ଛୋଟ ଫଟକା ହେଇଥିଲା, ବର୍ତ୍ତମାନ ସବୁ ଗୁଡ଼ାକ ମିଶିକି ବଡ଼ ହେଇଗଲାଣି। ସବୁ ପୋଡ଼ା ଜଳା ହେଉଛି ସେଇଟା, ସେଥିପାଇଁ ଏବେ ଚନ୍ଦନ ଲଗାଉଛି। ସେଟା ନିଆଁରେ ଯେମିତି ସେ ଜଳିଲା ଭଳିଆ ଖାଲି ଲାଗୁଛି, ଯେମିତି ନିଆଁ ଚେଙ୍କ କି କ'ଣ ବାଜିଗଲେ ଯେମିତି ଲାଗୁନି ପୋଡ଼ା ଜଳା, ସେମିତି ଚାଲିଛି। ହେଲା ଦେଖା ଠୁଙ୍କା ଠୁଙ୍କା ବଡ଼ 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 ଫଟକା ହେଇଗଲାଣି।
ଗୋଟେ ଦିଟା ପାଞ୍ଚଟା ହେଇଗଲାଣି। କୁନି ଯାକ ବଡ଼ ହେଇଗଲା।
ଆଁ?
ଛୋଟ ଛୋଟ ହେଇଥିଲା।
ସବୁ ଛୋଟ ଛୋଟ ଯାକ ସବୁ।
ଢିମିରି ପରା ହେଇଥିଲା, ବଡ଼ ହେଇଗଲା।
ଯେତେବେଳେ ଫିଟେଇଲୁ ବ୍ୟାଣ୍ଡେଜଟା ଟିକେ ହେଇଥିଲା, ଏବେ ସବୁ ବଡ଼ ବଡ଼ ଫଟକା। ମୁଁ ଭାବୁଛି ବଡ଼ ବଡ଼ ଫଟକା ସବୁ ମିଶିକି ଫାଟିଯିବ, ଫାଟିଗଲେ ନର୍ମାଲି ସେ ଭିତରେ
ଫାଟିଗଲା, ଆଉ କେତେବେଳେ ଫାଟିଗଲା।
ହେଇଯିବ। ଆଉ ଦେଖିବା କେତେ ସମୟ ଲାଗୁଛି, ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମାନେ ସକାଳୁ ଯେତେବେଳେ ବ୍ୟାଣ୍ଡେଜଟା ବାହାର କଲି ତ ଛୋଟ ଛୋଟ ସବୁ ଫୋଟକା ଟାଇପ୍ର ହେଇଥିଲା। ଯେହେତୁ ମୋର ତ ବୁଡ଼ୁବୁଡ଼ିଆଣି ଚୋବେଇଦେଲା, ସେଥିପାଇଁ ଆପଣମାନେ ଜମା ବୁଡ଼ୁବୁଡ଼ିଆଣି ଯଦି ଚୋବେଇବେ, ରସୁଣ ହୁଏତ ରସ ଲଗେଇବେ, କିନ୍ତୁ ରସୁଣ ଛେଚିକି ରାତି ସାରା ମୋ ଭଳିଆ କିନ୍ତୁ ବ୍ୟାଣ୍ଡେଜରେ ଭିଡ଼ିକି ରହିବେନି। ଦେଖନ୍ତୁ, ରସୁଣ ମାନେ ବ୍ୟାଣ୍ଡେଜଟା ପୁରା ଭିଡ଼ିକି ରହିଲା ପରେ ସକାଳୁ ବାହାରୁ ନଥିଲା, ପ୍ରବଳ ପେନ୍ ହେଉଥିଲା। ତା ସାଙ୍ଗକୁ ସବୁ ବଡ଼ ବଡ଼ ଛୋଟ ଫୋଟକା ଗୁଡ଼ାକ ସବୁ ବଡ଼ ବଡ଼ ଫୋଟକା ହେଲାଣି। ଆଉ ଯେମିତି ନିଆଁରେ ପୋଡ଼ିଲେ ଯେମିତି ଲାଗେ ପୋଡ଼ା ଜଳା ହୁଏ, ସେମିତି ପୋଡ଼ା ଜଳା ହେଉଛି। ସେଥିପାଇଁ ନାନୀ ବର୍ତ୍ତମାନ ଟିକେ ଚନ୍ଦନ ଲଗେଇ ଦେଇଛି, ଆଉ ସେ ଜାଗାଟା ଯେମିତି ଥଣ୍ଡା ଥଣ୍ଡା ଲାଗିବ, ତ ତାପରେ ଯାଇକି ଟିକେ କ୍ୟୁରି ଲାଗିବ। ଯାହା ଲାଗୁଛି ମାନେ ପୋଡ଼ା ଜଳା ଯାହା ସହିତ ଅନୁଭବ ହେଉଥିବ, ସେ ମାନେ ସେ ଯେଉଁ ସ୍ପାଇଡର ଯାହା ଚୋବେଇଲା ଯେତିକି ପେନ୍ କି କିଛି ହେଇନଥିଲା, ରସୁଣ ଲଗେଇକି ପୁରା ଏମିତି। ସେଥିପାଇଁ ଘରେ ଉପଚାର କରି ରସୁଣ କେବେ ଲଗେଇବେନି। ସୋ ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା ଯେଉଁ ସ୍ପାଇଡର କାଟିଲା, ମାନେ ଯେମିତି କାଟିଲା ମୁଁ କେମିତି ଶୋଇଥିଲି କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ଏମିତି ମୋର ବେଡ୍ ନର୍ମାଲି ପଡ଼ିଥିଲା, ରାତି 10:30 11ଟା ହେବ ଏମିତି ବେଡ୍ ପଡ଼ିଥିଲା। ତ ମୁଁ ଏମିତି ଶୋଇକି ମୋବାଇଲ ଦେଖୁଥିଲି, ହାତଟା ଏମିତି ଥିଲା। ହଠାତ୍ ଏଇ ହାତର କହୁଣୀରେ ଯେଉଁ ଦେଖନ୍ତୁ ଏଇଠି ଯେଉଁ ହେଇଛି, ମୋତେ ନର୍ମାଲି ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିଲା। ଆଉ ହଠାତ୍ ମୁଁ ଦେଖିଲା ବେଳକୁ ଏପଟେ ଗୋଟେ ବୁଢ଼ୁ ବୁଢ଼ିଆଣୀ, ସେ ସେପଟେ ଯାଇ ସେପଟେ ଗଲା। ସେ ବୁଢ଼ୁ ବୁଢ଼ିଆଣୀକି ମୁଁ ରାଗିକି ତାକୁ ମାରିଦେଲି। ନର୍ମାଲି ମୋତେ ପିମ୍ପୁଡ଼ି ଚୋବେଇଲା ଭଳିଆ ଲାଗିଲା। ଯେତେବେଳେ ସେ ଏଇଠୁ ସେ ଗଲା ସ୍ପାଇଡରଟା, ତ ମୋତେ ଲାଗିଲା କି ହଁ, ଏଇ ସ୍ପାଇଡରଟା ହିଁ ମୋତେ କାମୁଡ଼ି ଦେଇଛି। ତ ଫିଲ୍ମରେ ହୁଏ ଏମିତି କି ହଁ, ସ୍ପାଇଡର କାମୁଡ଼ିଲେ ମାନେ ସ୍ପାଇଡର ମ୍ୟାନ୍ ହେଇଯାଆନ୍ତି, କିନ୍ତୁ ନର୍ମାଲି ଯେତିକି ପେନ୍ ହେଉଛି ଆଜି ତାର ମାନେ କ'ଣ ମୁଁ ଭୋଗୁଛି ମୁଁ ନିଜେ ଜାଣିଛି। ତ ଆପଣମାନଙ୍କୁ ବି ମୋର ଗୋଟେ ସଜେସନ୍, ଦେଖନ୍ତୁ ରାତି 10:30 11ଟା ବେଳେ ମୋର କାମୁଡ଼ିଲା, ମୁଁ ଆଉ କିଛି ତାକୁ କରିପାରିଲିନି। ଯାହା ଯେମିତି ଅନଲାଇନ୍ ୟୁଟ୍ୟୁବରୁ ଦେଖିକି, ମାନେ ହୋମ୍ ରେମେଡ଼ି ଯେମିତି ଘରୋଇ ସ୍ୱାସ୍ଥ୍ୟ କେମିତି କରିହେବ ତାକୁ ଦେଖିକି ସେଠି ଟିକେ ଲୁଣ ଲଗେଇଲି, କାଳେ ଟିକେ ବିଷ କ'ଣ ଝରି ଯାଇଥିବ। ତାପରେ ରାତି 11ଟା ପାଖାପାଖି 12ଟା ହେଲାଣି, ଟିକେ ରସୁଣ ଛେଚିକି ନାନୀ ଲଗେଇଦେଲା। ତାପରେ ରାତି ସାରା ସେମିତି ଭିଡ଼ି ଦେଇଛି ଗୋଟେ ବ୍ୟାଣ୍ଡେଡ଼ରେ, ଆଉ ସିଏ ରାତି ପାଇଲା ବେଳକୁ ପୁରା ସିଝିକି କେମିତି ହେଇଛି। ଏଇ ତ ଏଇଟା ନା ରସୁଣର ପ୍ରଭାବଟା ପଡ଼ିଲା ନା ଯେଉଁ ସ୍ପାଇଡରଟା କାମୁଡ଼ୁଥିଲା ତାର ବିଷାକ୍ତରେ ଏମିତି ହେଲା, ସେଇଟା ଏବେ ଯାଇ ମୁଁ ଜାଣିପାରିଲିନି। ତାପରେ ଆଜି ସକାଳୁଠୁ ବର୍ତ୍ତମାନ ଯାଇ ତ ସନ୍ଧ୍ୟା ଯାଏ ବର୍ଷା ହିଁ ବର୍ଷା, ତ ଡକ୍ଟରକୁ ବି ଯାଇକି ଦେଖେଇ ପାରିଲିନି, କାହିଁକିନା କାଲି ବି ଯିବାର ଅଛି। ତ ବଡ଼ ନାନୀ ତ କଣ୍ଟିନ୍ୟୁସଲି ଯାଉଛି ତା ଦେହ ଦେଖିବା ପାଇଁ, ତାର ମୋର କାଲିକି ଯିବୁ, ତାର ଲାଷ୍ଟ ଇଞ୍ଜେକ୍ସନ୍ ଅଛି। ତା ସହିତ ମୁଁ ବି ଡକ୍ଟର ସହିତ କନସଲ୍ଟ କରିଦେବି, ତ ଦେଖିବା କ'ଣ ହେଉଛି କ'ଣ। କିନ୍ତୁ ଯେହେତୁ ଆଜି ଆପଣମାନଙ୍କୁ ବି ଏଇ ମୋର ଇନସିଡେଣ୍ଟଟା ଏମିତି ହେଲା ଯେ ଆପଣମାନଙ୍କୁ ସେଥିପାଇଁ ଜଣାଇବା ପାଇଁ ମୁଁ ଟୋଟାଲି ପ୍ରାକ୍ଟିକାଲ ସହିତ ଦେଖାଉଛି କି କେଉଁଠି କେମିତି ଶୋଇଥିଲି, କାହିଁକିନା ମୁଁ ଚାହୁଁଛି କି ମୋ ସହିତ ଯେମିତି ହେଲା କାହା ସହିତ ନ ହଉ। କାହିଁକିନା ମୁଁ କେବେ ବି ଜାଣିନଥିଲି ଆଜି ଯାଏଁ କେବେ ମୋତେ ଏମିତି ବୁଢ଼ୀ ବୁଢ଼ିଆଣୀ ଆସିକି କାମୁଡ଼ିଛି ଆଉ ଏଇଭଳିଆ ହେଇଛି। ହଁ, ସିଏ କାନ୍ଥ ବାଟରେ ଏମିତି ରହେ, କିନ୍ତୁ କେବେ ବି ଏମିତି ଇନସିଡେଣ୍ଟ ମୋ ସହିତ ହେଇନଥିଲା। ଆଜି ହେଲା, ପୁଣି ଏମିତି ହଇରାଣ ହେଲି। ତ ସେଥିପାଇଁ ଆପଣମାନେ ବି ଜମା ଡରନ୍ତୁନି।
ହୁଏତ ମୁଁ ଯଦି ନ ଲଗେଇଥାନ୍ତି ରସୁଣ, ତାହେଲେ ଠିକ୍ ଠାକ୍ ଥାନ୍ତା। ରସୁଣ ଲଗେଇଲା ପାଇଁ ସିଝିକି ଏମିତି ହେଇଗଲା କି କ'ଣ? କିନ୍ତୁ ଆପଣମାନେ ଜମା ସେମିତି କିଛି କରନ୍ତୁନି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆଉ ମୁଁ ଯେମିତି ଅନଲାଇନ୍ ଦେଖିଲି, ୟୁଟ୍ୟୁବ୍ ଦେଖିକି ଶିଖିକି ଏମିତି କଲି, ଆଉ ତାର କ'ଣ ପ୍ରଭାବ ପଡ଼ିଲା ମୁଁ ନିଜେ ଜାଣିଛି। ସେଥିପାଇଁ ଜମା ଆପଣମାନେ କାହା କଥାରେ ଭାସି ଯାଆନ୍ତୁନି କି କିଛି ନାହିଁ। ଯାହା ବି କିଛି ହେଲା, ଡକ୍ଟର ସହିତ କନସଲ୍ଟ କରନ୍ତୁ, ନିରାପଦରେ ସେଫ୍ ରୁହନ୍ତୁ। ତ ଦେଖନ୍ତୁ, ମୋର ଏଇଟା ଦିନକୁ ଦିନ ବଢ଼ିବାରେ ହିଁ ଲାଗିଛି। ତ ଫାଷ୍ଟ ଛୋଟ ଛୋଟ ସବୁ ଫୋଟକା ଟାଇପ୍ର ହେଇଥିଲା, ସବୁ ଗୁଡ଼ାକ ଏବେ ବଢ଼ିକି ସବୁ ଗୋଟେ ଆକାର ହେଇଗଲାଣି। ଆଶା କରୁଛି ଏବେ ଜଲ୍ଦି ଜଲ୍ଦି ଠିକ୍ ହେଇଯିବ, କାହିଁକିନା ସେ ଫୋଟକାଟା ହୁଏତ ଫାଟିଗଲେ ଠିକ୍ ହେଇଯିବ। କାହିଁକିନା ସେମିତି କିଛି ହେଇନି, ନର୍ମାଲ ସ୍ପାଇଡରଟା ଟିକେ କାମୁଡ଼ୁଥିଲା, ତାପରେ ମୁଁ ରସୁଣ ଲଗେଇ ହିଁ ମୋର ଏଇ ଗୋଟେ ଅସୁବିଧାଟା ହେଇଗଲା। ମୁଁ ବି ନର୍ମାଲ ସହଜରେ ବିଶ୍ୱାସ କରିଗଲି ୟୁଟ୍ୟୁବରେ ଦେଖିକି, ହଁ ଏମିତି ଭଲ ହେଇଯିବ, ଯେଉଁଥିପାଇଁ ମୁଁ ହଇରାଣ। ସେଥିପାଇଁ ଆପଣମାନେ ବି ପ୍ରତି ଟିକେରେ ବି ଡକ୍ଟର ସହିତ କନସଲ୍ଟ କରନ୍ତୁ ଆଉ ମେଡ଼ିସିନ ହିଁ ଲଗାନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ସେଫଲି ରୁହନ୍ତୁ, ନିରାପଦ ରୁହନ୍ତୁ, ଭଲ ରୁହନ୍ତୁ।